ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ and welcome to my channel. ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପୋଖରୀ। ତ ଆମ ଜାଣିଛନ୍ତି ଆପଣ, ଆମ ଗାଁ ହେଉଛି ରାଣୀପାଳ। ଏଇଟା ହେଉଛି ଆମର ସବୁଠାରୁ ବଡ଼ ପୋଖରୀ ଆମ ଗାଁର, ନୂଆ ବନ୍ଧ ପୁରା ଗାଁ ଉପରେ ଏଇଟା ଅଛି। ଏଇଠୁ ଆମର ପାଣି, ଏଇଟା ହେଉଛି ଆମ ଗେଟ୍ଟା। ଏଇ ଗେଟ୍ ଖୋଲିଲେ ଏଇ ଗେଟ୍ ବାଟ ଦେଇକି ପାଣି ଆମ ଗାଁକୁ ଯାଏ। ଗାଁରୁ ତାପରେ ଫସଲକୁ ଲୋକମାନେ ପାଣି ନେଇକି ମଡ଼ାନ୍ତି। ଆଉ ଆସନ୍ତୁ ଦେଖିବା ଆମ ଗାଁ ଜଙ୍ଗଲ, ଯୋଉଠି ଆସିକି ଆମେ ଭୋଜି କରୁ ସମସ୍ତେ ମିଶିକି। ପାଣି ଆମେ ଏଇ ପୋଖରୀରୁ ପାଣି ନେଉ, ଭୋଜି ଏଠି ହୁଏ। ଆଉ
ହାତୀ ବିଷୟରେ ବି ଟିକେ କୁହ। ହାତୀ ଏଠିକି ଡେଲି ଆସନ୍ତି।
ଆଉ ଖରା ଦିନ ତ ଏଠିକି ଆମ୍ବ ପାଇଁ ଆମେ ଆସୁ, ଆଉ କାଳି ତ ବି ଆସେ ଆଉ ହାତୀ। ଆଉ ଏଇ ଗଛଟାରେ ଏଡ଼େ ଏଡ଼େ ଆମ୍ବ ହୁଏ ଗଛରେ। ଏ ଗଛ ନାଁଟା କ'ଣ କାଳି? ଏଇ ଗଛ, ଏଇ ଯୋଉ ଆମ୍ବ ଗଛ, ୟାର ଯୋଉ ଆମ୍ବଟା ହୁଏ ତାକୁ ଏଇ ଯୋଉ ବଡ ବଡ ଆମ୍ବ ହୁଏ ବୋଲି ୟା ନାଁ ରଖା ହେଇଛି ଆମର ଶିଳୁପୁଆ, ଶିଳୁପୁଆ ଆମ୍ବ। ଆସନ୍ତୁ ଦେଖିବା। ଏଇଠି ପ୍ରବଳ କାଦୁଅ ହେଇଛି, ବର୍ଷା ହଉଛି କାଲି ରାତିରେ କାଦୁଅ ହେଇଯାଇଛି। ଆଗକୁ ଯା। ଦେଖିପାରୁଥିବେ, ଆମର ଏଇଠି ସବୁ ବର୍ଷ ଭୋଜି ହୁଏ। ଯାହା ବି ଆମେ ଭୋଜି କରୁ ଏଇ ଜାଗାରେ ହୁଏ। ଯେହେତୁ ଏଇ ଗଛଟି ପୋଡ଼ି ଯାଇଛି ଚରଚଡ଼ିରେ, ତାପରେ ଡାଳ ଫାଳ ସବୁ ଭାଙ୍ଗି ଯାଇଛି, ତ ଏଇ ଜାଗାରେ ଆଉ ଛାଇ ହଉନି, ଯେଉଁଥିପାଇଁ ଏଠି ଆଉ ଏ ବର୍ଷ ଭୋଜି ବି କରାହଉନି। ନୂଆ ଜାଗା ଆମର ଯୋଉଟା ଶାଗୁଆନୀ ବଣ ଦେଖୁଥିଲି, ସେଠି ଭୋଜି ଚେଞ୍ଜ ହେଇଯାଇଛି। ଏଟା ଆମ ଗାଁ ଜଙ୍ଗଲ। ଆଉ ଏଠି ଏ ବର୍ଷ ଜବର ଆମ୍ବ ଆସିଥିଲା। ଲୋକ ବସ୍ତା ବସ୍ତା ନେଇକି ଆମ୍ବ ସରା କିଏ ଆମ୍ବୁଲ ସବୁ କରିଛନ୍ତି। ଆଉ ଆସନ୍ତୁ ଭିତରେ ଟିକେ ବୁଲିବା। ଇଆଡ଼େ ବି ହାତୀ ତ ଆସନ୍ତି ଜବର। ତ ଯଦି ଜଙ୍ଗଲକୁ ଆସିବେ, ଦେଖିକି ଟିକେ ଆସିବେ, ନହେଲେ ହାତୀ ଟେକିକି ନେଇଯିବ। ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଜଙ୍ଗଲ। ଏଟାରେ ବି ଆମର ବଡ଼ ବଡ଼ ଆମ୍ବ ହୁଏ। ଆଉ କିନ୍ତୁ ଏଇ ଆମ୍ବ, ୟାର ଆମ୍ବ ଗୁଡ଼ା କିନ୍ତୁ ଜଲ୍ଦି ପୋକ ଲାଗିଯାଏ, ତେଣୁ ବେଶୀ ଆମ୍ବ ଏଇଟାରୁ କେହି ନିଅନ୍ତିନି। ଆମ୍ବ ପାଚିବା ମାନେ ଏ ଗଛରେ ଆମ୍ବ ପୋକରା ହେଇଯିବ। ଏଇ ଯୋଉ ଗଛ ଦେଖୁଛନ୍ତି, ଏଇଟାରେ ପୁରା ଆମ୍ବ ମହୁ ନାଖେ, ପୁରା ଚିନି ଶିରା ଭଳିଆ ମିଠା। କଣ୍ଟା ଫଣ୍ଟା ଲାଗି ଯାଉଛି ତ। ଏତେଟା ଯାଇ ହବନି।
ସେଇଟା ହେଇପଟେ।
ତେଣୁ ଗିରି କରିଦେଲ। ହଁ, ଚାଲ। ଏଠି ଆମ୍ବ ସବୁ ହୁଏ। ଆମେ ଆସିକି ଆମ୍ବ ଏଠି ନେଉ। ଏଇଠି ବି ଏଇ ଗଛ ଗୁଡ଼ାକର ଆମ୍ବ ବି ସବୁ ବଡ଼ ବଡ଼ ଆମ୍ବ, ଜବର ଆମ୍ବ ହୁଏ ଏଠି। ହଁ, ଆସ।
ଗୋଟେ ଯିବା କାଲି। ଆମର ପ୍ରତିବର୍ଷ ଦୀପାବଳି ପରଦିନ ଗିରି ଗୋବର୍ଦ୍ଧନ ପୂଜା ହୁଏ। ସେଇଠି ଆମେ ଗିରି ଗୋବର୍ଦ୍ଧନ ଠାକୁରଙ୍କୁ ପୂଜା କରୁ। ତ ଚାଲନ୍ତୁ ସେଇଠିକି ଯିବା। କେତେ ଜଙ୍ଗଲ! ଆଜି ଟିକେ ପାହାଡ଼ ଚଢ଼ିବା ଆଜି ଆଉ। ତ ଫାଇନାଲ ଆମେ ପାହାଡ଼ ପାଖାପାଖି ହେଇଗଲେ, ଅବିକା ପାହାଡ଼ ଚଢ଼ିବା। ଗରମ, ଥଣ୍ଡା ବି ଟିକେ ହେଇଯାଇଛି। ଦେଖନ୍ତୁ କେତେ ଜଙ୍ଗଲ ସବୁ ଚାରିଆଡ଼େ ଜଙ୍ଗଲମୟ ପୁରା। ଅବିକା ଆମେ ପାହାଡ଼ ଚଢ଼ିବା। ଏତେ ନଥିବେ କେମିତି ଯିବା, ତଥାପି ଦେଖିବା। ସାପ ଫାପ ଥିବେ, କିନ୍ତୁ ତାଳି ମାରି ମାରି ଯିବା। ଜାଣିନି ଏଠି କ'ଣ ଥିବ, ହାତୀ ଥିବ କି ବାଘ ଫାଘ ଥିବ କି ସାପ ଥିବ, ତ ଆମେ ଜାଣିନେ ଯଦିଓ, ତଥାପି ଚଢ଼ିବାକୁ ଚେଷ୍ଟା କରିବା। ଚାଲ। ହାତୀ ବି ଦେଖା ହେଇପାରେ, ବହୁତ ଡର ଲାଗୁଛି। ତଥାପି ଭଗବାନ ପାଖକୁ ଯଦି ଯିବା, ଟିକେ ତ କଷ୍ଟ କରିବାକୁ ପଡ଼ିବ। ପୁରା ଚଢ଼ି ଚଢ଼ି ଦହି ବାହାରି ପଡ଼ିଲାଣି, ଅଭ୍ୟାସ ନାହିଁ ନା। ସବୁଆଡ଼େ ତ ଘାସ ଫାସ ହେଇଯାଇଛି, ଜଙ୍ଗଲ ହେଇଯାଇଛି, ଜଙ୍ଗଲ ବି ବାଟ ପୁରା ଫୁଲ, ଆଉ ବାଟ ନାହିଁ। ହଉ ଚାଲ, ନଇଁ ନଇଁ ଯିବା ଆଉ। ଦେଖି ଦେଖି ଯିବା, ଆଗରେ କାଳେ କି କ'ଣ ଥିବ। ଆଉ ତ ବାଟ ନାହିଁ ଆଗକୁ।
ମୁଣ୍ଡିଆରେ ପହଞ୍ଚିଗଲେ। ଏଇଠି ପ୍ରତିବର୍ଷ ଆମର ଗିରିଗୋବର୍ଦ୍ଧନ ପୂଜା କରାଯାଏ ଦୀପାବଳି ପରଦିନ। ତ ଦେଖିଦିଅନ୍ତୁ ଆମର ଭ୍ୟୁ, ତ ଦେଖିପାରୁଥିବେ। ଅବିକା ଆମେ ପାହାଡ଼ରୁ ତଳକୁ ଖସିବା, ଦେଖିବା। ବହୁତ ଜୋର ତ ନିଶ୍ୱାସ ଫୁଲି ଯାଉଛି, ଓହ୍ଲେଇ ହେବ କି ନାହିଁ କେଜାଣି। ବାଟ ଯେମିତି କେହି ବାଘ, ଭାଲୁ, ସାପ ଦେଖା ନହନ୍ତୁ, ଏତିକି ଖାଲି। ନହେଲେ କେତେବେଳେ କ'ଣ ହେବ କେହି କହିପାରିବେନି। ଜଙ୍ଗଲରେ କେହି ବି ନାହାନ୍ତି, କ'ଣ କରିବା? ଯାଉ, ଭଗବାନଙ୍କ ଦେଖା ହେଇଗଲା, ଏବେ ପଳେଇବା। ଦେଖନ୍ତୁ କେତେ ଗଡ଼ାଣି ହେଇଛି। ଗଡ଼ାଣି ଗଡ଼ି ଗଡ଼ି ଯଦି ଥରେ ଗଡ଼ିଲ, ସିଧା ଉପରକୁ ଉଠିବ ଜିନା ଯେ ତ ଗଡ଼ିଲା ନା ଆଉ ବଞ୍ଚିବାର ନାହିଁ। ଦେହ ଯିବ ତଳକୁ, ଆତ୍ମା ଯିବ ଉପରକୁ। ଜୟ ଜଗନ୍ନାଥ। ଫାଇନାଲି ତଳକୁ ପଳେଇ ଆଇଲେ ଗିରିଗୋବର୍ଦ୍ଧନ ମୁଣ୍ଡିଆ ଚଢ଼ିକି। ମାନେ ସେ ଭଗବାନ ପୁରା ସେ ଉପରେ ଥିଲେ, ସେ ଗଛ ଦେଖାଯାଉଛି ସେ ପୁରା ଉପରେ। ଆମେ ସେ ଉପରକୁ ପୁରା ଚଢ଼ିକି ଯାଇଥିଲୁ। ବାଟ ପୁରା ନଟି ଫଟି, ବହୁତ ଡର ଲାଗିଲା, କାଳେ ସାପ ବାହାରିବ କି ହାତୀ ବାହାରିବ। ହାତୀ, ସାପ, ବାଘ ସବୁ ଏଠି ଜଙ୍ଗଲ ଅଛନ୍ତି। ତ ଯାହା ଭଗବାନଙ୍କ ଦୟାରୁ କେହି ବାହାରିଲେନି। ଆମେ ଆରାମରେ ଭଗବାନ ପାଖରୁ ଭଗବାନଙ୍କୁ ଦର୍ଶନ କରି ପଳେଇ ଆସିଲୁ। ତ ଏବେ ଆମେ ଯିବା, ଆମର ଯେଉଁଠି ଭୋଜି ହେଉଛି ସେଠିକି ପୁଣି ଫେରିଯିବା। ଓହୋ, ଠିକ ଆଇଲା, ଗାଧୋଇ ପାଧେଇ ଖାଇକି ଆଇଛୁ? ଖାଇକି ଆସିଲୁ? ଖାଇକି ଆଇଲୁ? ଆଜ୍ଞା, ଖାଇବୁ ଭୋଜି।
ମନେ ନାହିଁ ଆଉ।
କଣ ତ ଦିଟା ନା ମନେ ନାହିଁ? କଣ ଆଇଲୁ ତାହେଲେ?
ସେ ମନେ ନାହିଁ ଆଣିବ ବୋଲି, ସେ ଯାଇଥିଲା ଖାଲି ଇଣ୍ଟରେଷ୍ଟ। ଏଇନା ତ ରୋଷେଇ ନା, ଆହୁରି ଘଣ୍ଟେ ଲାଗିବ, ଯାହା ବୁଲି ଦେଇକି ଆସିବା। ପାଣି ଦି ବୋତଲ ଧରିକି ଆସିବା, କାଳେ ନ ହେଇଛି ନଳ।
ଚିକେନ କଷା ରେଡି ହେଇଗଲା। ଚିକେନ କଣ ଆସିନି ଯାଏ, କୁଆଡ଼େ ଯାଇଛି ଘରେ?
10 ଥର ଗଲେ ନଣ୍ଡାକୁ ଯଦି କାଟିବା, ନଣ୍ଡା କୁଆଡେ ପଳେଇଛନ୍ତି ସାଇକେଲରେ ଫଟୋ ଉଠେଇ।
ହଁ, ତୁ 5 ଟଙ୍କା ମିଲ୍ ଖାଇବୁ ବୋଲି।
ନଣ୍ଡା ମୁହଁ ଦେଖାଇଲୁ।
ବସ ଭଡା ନେଲା 15 ଟଙ୍କା, କିନ୍ତୁ ଖାଇବ 5 ଟଙ୍କା ମିଲି।
ସାଇକେଲ ପାଲି ପଳେଇଲା, କାଢୁଛୁ।
ତାପରେ ଆଗ ଗଲା ବସରେ। କଣ ଭାଇ, ମିଲି 5 ଟଙ୍କା, ମୁଁ ବସ ଭଡା ଦେବି 15 ଟଙ୍କା ନା?
ସେଟା କଣ ପାଇଁ କାଢୁଛୁ? ଏଟା ଥାଉ, ଏଟା ଥାଉ। ମୁଁ ଏଟା
କାହାକୁ ଗୋଟେ ବସେଇକି ଗଡେଇ ଗଡେଇ ଧରିକି ପଳେଇ।